ଟି-20 ୱାର୍ଲଡ କପ୍ ଚାଲିଛି ବର୍ତ୍ତମାନ। ଲଢେଇ 20ଟି ଦଳଙ୍କ ମଧ୍ୟରେ ହୋଇଛି, 20ଟି କ୍ରିକେଟ ଟିମ୍ ମଧ୍ୟରେ। ତା ଭିତରେ ଭାରତ ମଧ୍ୟ ତାର ବିଜୟ ଧାରାକୁ ଆରମ୍ଭ କରିଛି। ଏଇ ଭିତରେ ଆମ ସହିତ ଯୋଡି ହୋଇଛନ୍ତି ଓଡ଼ିଆ ଝିଅ, ଯିଏକି ଆଇସିସି ଟି-20 ୱାର୍ଲଡ କପରେ ଗ୍ରାଉଣ୍ଡ ଆଙ୍କରିଂ କରୁଛନ୍ତି। ଆମ ପାଇଁ ଗର୍ବର ବିଷୟ। ନିଶ୍ଚିତ ଭାବରେ ସ୍ୱାଗତ କରିବା, ପ୍ରମିତା ମହାପାତ୍ର ଆମ ସହିତ ଅଛନ୍ତି। ପ୍ରମିତା, ଆପଣଙ୍କୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ ସାର୍, କେମିତି ଅଛନ୍ତି?
ବହୁତ ଭଲ ଅଛି। ଆପଣ କେମିତି ଅଛନ୍ତି?
ମୁଁ ବି ବହୁତ ଭଲ ଅଛି।
ପ୍ରମିତା, କେମିତି ଫିଲ୍ ଆସୁଛି ବର୍ତ୍ତମାନ ଆପଣ ICC mega tournament T20 World କପରେ ଆପଣ ଓଡ଼ିଆ ଝିଅ ହିସାବରେ ସେଠି ପ୍ରେଜେଣ୍ଟ ରହୁଛନ୍ତି, ଗ୍ରାଉଣ୍ଡ ଆଙ୍କରିଂ ର ଭାର ସମ୍ଭାଳୁଛନ୍ତି, କେମିତି ଫିଲ୍ ଆସୁଛି?
ଦେଖନ୍ତୁ, ବହୁତ ଖୁସି ଲାଗୁଛି। ମତେ ତ ଜଣା ଥିଲା ମାସେ ଆଗରୁ ଦ୍ୟାଟ୍ ମୁଁ ଏଇ ପ୍ରୋଜେକ୍ଟଟା କରିବି ବୋଲି। ଖୁସି ତ କଣ କହିବି, ଯେତେ ମାନେ ମତେ କ୍ରିକେଟ ବହୁତ ପସନ୍ଦ, ତ ସେଇଟା ଗୋଟେ ସବୁଠୁ ଯେତେବେଳେ ଆପଣ ହାଇଏଷ୍ଟ ଲେଭେଲରେ କରନ୍ତି ତ ତାର ଖୁସି କିଛି ଅଲଗା ହିଁ ଥାଏ। ୱୁମେନ୍ସ ୱାର୍ଲଡ କପ୍ ମୁଁ କରିଥିଲି ଆଜ ୱେଲ୍ ଅକ୍ଟୋବରକୁ। ତ ୱୁମେନ୍ସ ୱାର୍ଲଡ କପ୍ କରିବା ପରେ ତା ଏକ୍ସପିରିଏନ୍ସ, ଯେତେବେଳେ ମୁଁ ଲାଇଭ୍ ଦେଖିଲି କ୍ରିକେଟ ଟ୍ରଫି ଆମ ଭାରତ ଲିଫ୍ଟ କରିଥିଲା, ଆମ ଭାରତର ୱୁମେନ୍ସ ଟିମ୍ ଯେତେବେଳେ ଲିଫ୍ଟ କରିଥିଲା, ଏତେ ଖୁସି ଲାଗୁଥିଲା। ତାପରେ ଆଉ ଥରେ ସୁଯୋଗ ମିଳିଲା କି ମୁଁ ଟି-20 ମେନ୍ସ ୱାର୍ଲଡ କପ୍ ବି କରିବି। ବହୁତ।